ରେଞ୍ଚ ଗ୍ରାମ ପଞ୍ଚାୟତରେ ସମୀକ୍ଷା କଲେ ବିଧାୟକ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମନ୍ଦିର ନିର୍ମାଣ ପାଇଁ ଦେଲେ ପ୍ରତିଶ୍ରୁତି। ଗୁରୁବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ରେଞ୍ଚ ଗ୍ରାମ ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ନୂତନ ପ୍ରକଳ୍ପ ମାଧ୍ୟମରେ କିଭଳି ଅନ୍ୟ ଭଗ୍ନ ମନ୍ଦିରର ଉନ୍ନତିକରଣ କରାଯାଇପାରିବ, ସେ ସମ୍ପର୍କରେ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରିଥିଲେ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ଜେନାପୁରରେ ସମୀକ୍ଷା କଲେ ବିଧାୟକ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମନ୍ଦିର ନିର୍ମାଣ ପାଇଁ ଦେଲେ ପ୍ରତିଶ୍ରୁତି। ଗୁରୁବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ଜେନାପୁର ଗ୍ରାମ ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଅଙ୍ଗନବାଡ଼ି କେନ୍ଦ୍ର, କୋଠାଘର, ମନ୍ଦିର, ପୋଖରୀ ତୁଠ ଆଦି କାର୍ଯ୍ୟର ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରିବା ସହିତ ନୂତନ ପ୍ରକଳ୍ପ ମାଧ୍ୟମରେ କିଭଳି ଅଗ୍ନି ଭଗ୍ନ ମନ୍ଦିରରେ ଉନ୍ନତିକରଣ କରାଯାଇପାରିବ, ସେ ସମ୍ପର୍କରେ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରିଥିଲେ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସେଣ୍ଟର ଫର୍ ଏନଭାଇରନମେଣ୍ଟାଲ ୟୁନିଟ୍ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଇଛି। ଏହି ଦିବସ ଅବସରରେ ବିଦ୍ୟାଳୟର ଛାତ୍ରୀମାନେ ହାତରେ ବ୍ୟାନର ଧରି ଶକ୍ତି ସଂରକ୍ଷଣ ବାର୍ତ୍ତା ଦେଇ ବଜାର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସତ୍ୟବାଦୀ ବ୍ଲକ ଶିକ୍ଷା ଅଧିକାରୀ ଭବମ ପ୍ରଧାନ।
ଆଜି ଗୁରୁବାର ଦିନ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତୃବୃନ୍ଦଙ୍କ ସହ ଯୋଗଦେଲେ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଓମପ୍ରକାଶ ମିଶ୍ର। ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଆଜି ମୋଦି ଗ୍ୟାରେଣ୍ଟି ଗାଡ଼ି ଭାବରେ ଜନପ୍ରିୟ ହୋଇଛି। ସମସ୍ତଙ୍କୁ ସାଙ୍ଗରେ ନେଇ ସଭିଙ୍କ ସ୍ୱପ୍ନକୁ ସାକାର କରିବା ବିକଶିତ ଭାରତର ପ୍ରମୁଖ ସଂକଳ୍ପ ହୋଇଥିବା ଜନତାଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁହାଯାଇଥିଲା। ଗୁରୁବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ଗଡ଼ବଡ଼ପୁଟ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର। ଜନତାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯୋଜନା ଏବଂ ଆଗକୁ ଦିଆଯିବାକୁ ଥିବା ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଥିଲା।
ଆଜି ଗୁରୁବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ପିପିଲି ବ୍ଲକଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 33ତମ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପିପିଲି ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତରାୟ। ଏହି କ୍ରୀଡ଼ା ଉତ୍ସବରେ ଦୌଡ଼କୁଦ ପ୍ରତିଯୋଗିତା, ଲମ୍ବଡିଆଁ, ଉଚ୍ଚଡିଆଁ, ହାତୀଚାଲି ଏବଂ ଅନ୍ୟାନ୍ୟ ବର୍ଗରେ ପ୍ରତିଯୋଗିତା କରାଯାଇ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ପ୍ରଶଂସା ପ୍ରଦାନ କରାଯାଇଥିଲା।
ଗୁରୁବାର ଦିନ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତୃବୃନ୍ଦଙ୍କ ସହ ଯୋଗ ଦେଇଥିଲେ ସତ୍ୟବାଦୀ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ର। ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଆଜି ମୋଦି ଗ୍ୟାରେଣ୍ଟି ଗାଡ଼ି ଭାବରେ ଜନପ୍ରିୟ ହୋଇଛି। ସମସ୍ତଙ୍କୁ ସାଙ୍ଗରେ ନେଇ ସଭିଙ୍କ ସ୍ୱପ୍ନକୁ ସାକାର କରିବା ବିକଶିତ ଭାରତର ପ୍ରମୁଖ ସଂକଳ୍ପ ହୋଇଥିବା ଜନତାଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁହାଯାଇଥିଲା।
ଗୁରୁବାର ଦିନ ସ୍ୱର୍ଗତ ରବୀନ୍ଦ୍ର କୁମାର ଦାସଙ୍କ ଏକାଦଶାହରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ନିଶିକାନ୍ତ ମିଶ୍ର। ତେବେ ସୂଚନାଯୋଗ୍ୟ କି ଗାଡ଼ି ଦୁର୍ଘଟଣାରେ ଜୀବନ ହରାଇଥିବା ପ୍ରଦେଶ କଂଗ୍ରେସର ପୁରୀ ଜିଲ୍ଲା ସଭାପତି ସ୍ୱର୍ଗତ ରବୀନ୍ଦ୍ର କୁମାର ଦାସଙ୍କ ଏକାଦଶାହରେ ନିଜସ୍ୱ ବାସଭବନ ଘୋରଡ଼ିଆଠାରେ ଯୋଗଦେଲେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର। ସ୍ୱର୍ଗତ ରବୀନ୍ଦ୍ର କୁମାର ଦାସ ଜଣେ ସଫଳ ବ୍ୟକ୍ତିତ୍ୱ ଏବଂ ଜନତାଙ୍କ ପାଇଁ ସବୁବେଳେ ତାଙ୍କ ହୃଦୟ କାନ୍ଦୁଥିବା କଥା କହିଥିଲେ ନିଶିକାନ୍ତ ମିଶ୍ର। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇଥିଲେ ପ୍ରଦେଶ କଂଗ୍ରେସ କମିଟିର ପୁରୀ ଜିଲ୍ଲା ସଭାନେତ୍ରୀ ନିରୁପମା ପାତ୍ର। ଆଜି ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ହରିରାଜପୁର ସ୍ଥିତ ଦୟାନଦୀ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ଡେଲାଙ୍ଗ ଓ ପିପିଲିରେ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ପାଇଁ 4 କୋଟି ଟଙ୍କା ଅର୍ଥ ବରାଦ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ବିକଶିତ ଭାରତ ସଂକଳ୍ପ ଯାତ୍ରା ତଥା ମୋଦି ଗ୍ୟାରେଣ୍ଟି ଯାତ୍ରା ସାରା ଦେଶରେ ଆରମ୍ଭ ହୋଇଯାଇଛି। ସେହି କ୍ରମରେ ଆଜି ଶୁକ୍ରବାର ଦିନ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଗଡ଼ସାନପୁଟ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ସହ ନରେନ୍ଦ୍ର ମୋଦିଙ୍କ ସମସ୍ତ ଜନକଲ୍ୟାଣମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର। ସୁସଜ୍ଜିତ ଗାଡ଼ିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଗାଁ ଗହଳିର ଲୋକମାନଙ୍କୁ ଅବଗତ କରାଯାଇଥିଲା। ଯେଉଁ ଗରିବ ଲୋକମାନେ ଏହି ସବୁରୁ ଲାଭ ପାଇନାହାନ୍ତି, ସେମାନଙ୍କ ଦରଖାସ୍ତ ଗ୍ରହଣ କରାଯାଇ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ମୋଦି ଗ୍ୟାରେଣ୍ଟିର କିଭଳି ସେମାନେ ଲାଭ ପାଇପାରିବେ ତାର ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ଜମି, ପକ୍କାଘର, ବିଜୁଳି ବତି, ପାଇପ୍ ପାଣି, ସ୍ୱାସ୍ଥ୍ୟ ସେବା, ରୋଜଗାର, ରାସ୍ତା, ସମାନ ସୁଯୋଗର ଗ୍ୟାରେଣ୍ଟି ଦେବା ପାଇଁ ମୋଦି ଗ୍ୟାରେଣ୍ଟି ଗାଡ଼ି ପ୍ରଚାର ଏବଂ ପ୍ରସାର କରିଥିଲା। ଶୁକ୍ରବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଡ଼ାସ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ଲାଭାର୍ଥୀମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର। ଏହି ଅବସରରେ କଣାସ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଭିମନ୍ୟୁ ଜୟସିଂ, ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବ୍ରଜକିଶୋର ପାଢ଼ୀ, ସମିତି ସଭ୍ୟା ଶ୍ରିୟା ବେହେରାଙ୍କ ସମେତ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଦୋକନ୍ଦା ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଇଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିବାର ସୂଚନା ହସ୍ତଗତ ହୋଇଛି। ଭାରତକୁ ଏକ ବିକଶିତ ଦେଶ କରିବା ପାଇଁ ଲକ୍ଷ୍ୟ ରଖିଥିବା କଥା ଆଲୋଚନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।
Narayan Sahu, block development officer, Kanas.
ଆଜି ସାର୍ ଦୋକନ୍ଦା ପଞ୍ଚାୟତରେ ଆମ ବିକାଶ କାର୍ଯ୍ୟକ୍ରମ ହେଉଥିଲା, ସେ କ'ଣ ଆଭିମୁଖ୍ୟ କ'ଣ ଅଛି?
ଆମ କଣାସ ବ୍ଲକକୁ 9 ଦିନ ପାଇଁକା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ପ୍ରୋଗ୍ରାମଟା ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଆସିଛି, ଏହା ଆମ କଣାସ ବ୍ଲକରେ 9 ଦିନ ଧରି ଚାଲିବ ଏବଂ ସବୁ ପଞ୍ଚାୟତକୁ, 28ଟା ପଞ୍ଚାୟତକୁ ଏହା ଟଚ୍ କରିବ। ଏହାର ମେନ୍ ମକସଦ ରହିଛି କି ଆଗାମୀ 2047 ସୁଦ୍ଧା ଆମ ଦେଶ ଭାରତକୁ ଯେମିତି ବିକଶିତ ଭାରତ ଭାବରେ ଗଢ଼ି ତୋଳିବା, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଆଜି ଶୁକ୍ରବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ କଲ୍ୟାଣପୁର ଜୁନିୟର କଲେଜ ଏବଂ ମହାବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଛନ୍ତି ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ତୃପ୍ତିମୟୀ ପରିଡ଼ା, ବ୍ଲକର ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ, ସରପଞ୍ଚ ଗୋବର୍ଦ୍ଧନ ସେଠୀ ଏବଂ ସମିତି ସଭ୍ୟ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ।
ସର୍ବବ୍ୟାପୀ ସୁରେଶ୍ୱର ଲୋକରାଜ ଦେବରାଜ ସୁପ୍ରଭୁ ଭୂପତି ନୀଳାଦ୍ରି ପରିନାଶ ଅନନ୍ତ ପୁରୁଷୋତ୍ତମ ବିମଳା ପ୍ରତିବର୍ଦ୍ଧନ ବଳଭଦ୍ର ବାସୁଦେବ ମାଧବ ମଧୁସୂଦନ।
ଏହି ଅଞ୍ଚଳର ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଏହି ପଞ୍ଚାୟତର ମୁରବୀ ସରପଞ୍ଚ ମହୋଦୟ, ଏହି ପଞ୍ଚାୟତର ସମିତି ସଭ୍ୟ, ଏହି କଲେଜର ପ୍ରତିଷ୍ଠା କରିଥିବା ମୋର ବଡ଼ ଭାଇ, ମୋର ନମସ୍କାର। ଆମ ପାଖ ପଞ୍ଚାୟତର ଶ୍ରୀପୁର ସିଂହବରପୁର ପଞ୍ଚାୟତର ସମିତି ସଭ୍ୟ ମହୋଦୟ, ଏହି ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର। ପ୍ରେସ୍ ମିଡ଼ିଆର ଭାଇମାନେ, ଅଭିଭାବକ ଏବଂ ଆଗରେ ବସିଥିବା ଆଗାମୀ ଭବିଷ୍ୟତ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ।
ଶୁକ୍ରବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ପାଣ୍ଡିଆଗେରା ପଞ୍ଚାୟତଠାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ପହଞ୍ଚିଥିଲା। ସେଠାରେ ଶତାଧିକ ଜନତା ଉପସ୍ଥିତ ରହି ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିଲେ କଣାସ ବ୍ଲକ ବିଡିଓ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏହି ରଥ ସମଗ୍ର ଭାରତରେ ବୁଲି ଜନତାଙ୍କୁ ଯୋଜନା ବିଷୟରେ ଜଣାଇବା ନେଇ ସୂଚନା ହସ୍ତଗତ ହୋଇଛି।